ସାରା ରାଜ୍ୟରେ ଏବେ ଡେଙ୍ଗୁ ରୋଗର ଭୟ। ଘରେ କାହାକୁ ସାଧାରଣ ଥଣ୍ଡା, ଜ୍ୱର, କାଶ ହେଲେ ବି ମନରେ ପ୍ରଥମ ପ୍ରଶ୍ନ ଆସୁଛି, ଏହା ଡେଙ୍ଗୁ ନୁହେଁ ତ? ତେବେ ଡେଙ୍ଗୁ ରୋଗର ଲକ୍ଷଣ କ'ଣ, ଏହାର ଚିକିତ୍ସା କ'ଣ, ଡେଙ୍ଗୁ ରୋଗ ହେଲେ ଆମକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ତଥା ଦେଶର ଅଭିଜ୍ଞ ଭେଷଜ ବିଶେଷଜ୍ଞ ଡାକ୍ତର ବି.ଏନ୍. ପଣ୍ଡା ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବା, ଡେଙ୍ଗୁ ରୋଗଟି ସାର୍ କ'ଣ?
ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଏଇ ବିଷୟରେ ମୋତେ ଡାକିଥିବାରୁ ମୁଁ ବଡ଼ କୃତଜ୍ଞ। କାହିଁକି ନା ଏଇ ଗୋଟେ ଭାରି ଡେଞ୍ଜରସ୍ ହେଇପାରିବ ବେମାରୀ, ଯେଉଁଟା ବହୁତ ସିରିୟସ୍ ହେଇଯାଇପାରେ। ସିରିୟସ୍ ହେଲେ ତାକୁ ଟ୍ରିଟମେଣ୍ଟ କରିବା ଭାରି କଷ୍ଟ। ତେଣୁ ସର୍ବସାଧାରଣ ଏ ବିଷୟରେ କିଛି ଜାଣିଲେ ସମସ୍ତଙ୍କର ଭଲ ହେବ ଆଉ ସେ ଆମେ ବି ବଡ଼ ଖୁସି ହେବୁ। ପ୍ରଥମ କଥା, ଡେଙ୍ଗୁଟା କ'ଣ ଆଜ୍ଞା? ଏଇଟା ଗୋଟେ ଭୂତାଣୁ ଆଉ ଭାଇରସ୍ ଦ୍ୱାରା ହୁଏ। ବହୁତ ଭୂତାଣୁ ହେଉଛି। ଗୋଟେ ତ କୋଭିଡ଼ ଗଲା, ଭୂତାଣୁ ଗଲା, ଇଏ ଆଉ ଗୋଟେ ଭୂତାଣୁ। ଇଏ କୋଭିଡ଼ ଭଳିଆ ନୂଆ ଭୂତାଣୁ ନୁହଁ, ଇଏ ପୁରୁଣା। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ମଶା କାମୁଡ଼ିଲେ ହିଁ ହେବ। ଯଦି ମଶା ଆପଣଙ୍କୁ କାମ ନ କାମୁଡ଼େ, ଆଉ ଡେଙ୍ଗୁ ଫେଙ୍ଗୁ ହେଇପାରିବନି। ତେଣୁ ସେ ମଶା ବି ଆପଣ ଜାଣିବା କଥା, ସେଇଟା ହେଉଛି ଏଡ଼ିସ୍, ଯେଉଁଟା କଳା ଧଳା କଳା ଧଳା ଗାର ଥାଏ। ଆଉ ଗୋଟେ ମଜା କଥା ହେଉଛି, ସେଇଟା ଦିନରେ କାମୁଡ଼େ, ଡେ ବାଇ ଡେ। ତୃତୀୟ ମଜା କଥା ହେଉଛି, ଟିକେ ପାଣିରେ ସେମାନେ ବଢ଼ିଯାଆନ୍ତି। ଗାଁରେ ବାଉଁଶ କାଟିଥିବେ, ସେ ବାଉଁଶ ମୂଳରେ ଟିକେ ପାଣି ଜମିଥିବ, ସେଥିରେ ବଢ଼ିଯିବେ। ନଡ଼ିଆ ଆପଣ ପଇଡ଼ ଖାଇ ଫୋପାଡ଼ି ଦେଲେ, ସେ ସଢ଼େଇଟା ପଡ଼ି ତା ଦେହରେ ରହିଲେ ସେଥିରେ ବଢ଼ିଯିବେ। ଏଇଭଳି ବହୁତ ଜାଗାରେ ଅଛି, ଡିଟେଲ୍ ଯାଉନି ତା ଭିତରକୁ। ତେଣୁ ପ୍ରଥମ କଥା ହେଲା ଯେ ମଶାରୁ ନିଜକୁ ବଞ୍ଚାଇବାକୁ ପଡ଼ିବ। ମୁଁ ତ ପହଞ୍ଚିଲି ଆର୍ମି ଛାଡ଼ିକି ଏଠିକି 17 ବର୍ଷ ତଳେ, ବହୁତ ମ୍ୟାଲେରିଆ ହେଉଥିଲା। ଆଜି ମ୍ୟାଲେରିଆ କମିଗଲାଣି। କାହିଁ କମିଲା ନା, ଯେଉଁ ମଶାରୀ ବଣ୍ଟା ହେଲା, ସେ ମଶାରୀ ଲୋକ ଟିକେ ଶୋଇଲେ, ତା ପାଖରେ ମଶା ପଶିଲାନି। କିନ୍ତୁ ଡେଙ୍ଗୁରେ କ'ଣ ହେଉଛି, ଯେହେତୁ ଏଟା ଦିନରେ ସ୍ପ୍ରେଡ଼ ହେଉଛି, ଦିନରେ ମାଡ଼ୁଛି, ତେଣୁ ଲୋକ ତ ମଶାରୀ ଭିତରେ ପଶୁନାହାନ୍ତି। ତେଣୁ ଇଏ ଛାଡ଼ୁନି, ଇଏ ଜୋରରେ ଆସୁଛି। ତାପରେ ପ୍ରଥମ କଥା, ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ଜ୍ୱର। ବିଭିନ୍ନ ପ୍ରକାର ଜ୍ୱର ଅଛି। ସାଧାରଣ ଥଣ୍ଡା ଜ୍ୱର, ଗୋଟେ କୋଭିଡ଼ ଜ୍ୱର, ଗୋଟେ ମ୍ୟାଲେରିଆ ଜ୍ୱର, ଗୋଟେ ଡେଙ୍ଗୁ ଜ୍ୱର। ସମସ୍ତଙ୍କର ଟିକେ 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 ଅଲଗା। ୟାର ଆଗେ ପିଲାଦିନେ ଆମେ ପଢ଼ୁଥିଲୁ ସ୍ୱାସ୍ଥ୍ୟରେଖାରେ, ଠେଙ୍ଗା ଜ୍ୱର କହୁଥିଲେ। ମାନେ ଏତେ ଠେଙ୍ଗା ବାଡ଼େଇଲେ ଯେମିତି ଦେହରେ ଦରଜ ହେବ, ସେଇ ଜୋରରେ ମସଲ୍ ଫସଲ୍ ଜୋରରେ ପେନ୍ ହୁଏ। ବୋନ୍ ବ୍ରେକିଂ ଫିଭର କହୁଥିଲେ ତାକୁ। ତା ଛଡ଼ା ଆଉ କ'ଣ ହୁଏ? ୟାର ମୁଣ୍ଡ ଜୋରରେ ବିନ୍ଧିବ, ଆଉ ସେ ମୁଣ୍ଡ ବିନ୍ଧାଟା ଠିକ୍ ଆଖି ପଛପଟେ ବେଶୀ ହୁଏ। କିନ୍ତୁ ଆପଣ ଭାବନ୍ତୁନି ଯେ ଆପଣ ସମସ୍ତଙ୍କର ସେଇଭଳିଆ ହେବ। ଆମେ ଯେଉଁ ଲକ୍ଷଣ କହୁ, ସେ ହୁଏ 60-70%, 100ରୁ 60-70 ଲୋକଙ୍କୁ ଏଭଳି ପୁରା କ୍ଲାସିକାଲ ଯେଉଁଟାକ ସେଟା ହୁଏ। 20-30 ଜଣ ହେବେ, ତାଙ୍କର ଏତେ ନ ହେଇପାରେ, ଖାଲି ଟିକେ ଜ୍ୱର ହେଇଗଲା, ଟିକେ ଦେହ ଦରଜ ହେଇଗଲା। ତେଣୁ
ଦୁର୍ବଳ ଲାଗିବା, ଖାଇବାକୁ ଇଚ୍ଛା ନ ହେବା, ଭୋକ କମିଯିବା।
ଦୁର୍ବଳ ତ ବହୁତ ହେଇଯାଆନ୍ତି। ଯଦି ସିରିୟସ୍ ହେଲା, ଆଉ ଆମେ କହୁ ପ୍ରୋଷ୍ଟ୍ରେସନ୍, ମାନେ କିଛି କରିବାକୁ ଶକ୍ତି ଯେମିତି ନାହିଁ। ତା ଛଡ଼ା ଅଧିକା ହେଇଗଲେ ବାନ୍ତି ହେବ, ମୁଣ୍ଡ ବିନ୍ଧା ସାଙ୍ଗରେ ବାନ୍ତି, ଆଉ ଏତେ ଆହୁରି କମଜୋର ହେଇଯିବ। ଆଉ ଗୋଟେ ହୁଏ, ଟିକେ ଅଧିକା ହେଲେ ଦେହରେ ଲାଲ ଲାଲ ଦାନା ହେଇଯାଏ, ର୍ୟାସ୍ କହୁ ଆମେ। ସେଇଟା ହେଲେ ଡେଙ୍ଗୁର ଚାନ୍ସ ବେଶୀ। କିନ୍ତୁ ଏଇଟା ନୁହେଁ ଯେ ଖାଲି ଡେଙ୍ଗୁରେ ର୍ୟାସ୍ ହୁଏ, ଅନ୍ୟ ଭୂତାଣୁ ଜଡ଼ିତ ହୁଏ, ସେଥିରେ ବି ର୍ୟାସ୍ ହୁଏ। ତେଣୁ ଆମେ ସବୁବେଳେ ଲକ୍ଷଣ ଛାଡ଼ିକିରି ଆମେ ନିର୍ଭର କରୁ ବ୍ଲଡ଼ ଟେଷ୍ଟ ଉପରେ, ରକ୍ତ ପରୀକ୍ଷା ଉପରେ। ରକ୍ତ ପରୀକ୍ଷା ସରକାର ବହୁତ ଜାଗାରେ କରୁଛନ୍ତି, ବାହାରେ ବି ହେଉଛି। ସେଇଟା କଲେ ଡେଙ୍ଗୁଟା ଥିଲେ ଆପଣଙ୍କର ପଜିଟିଭ୍ ବାହାରି ପଡ଼ିବ।
ଆଚ୍ଛା, ଯଦି ସେ ଆମେ ଦେଖିବା ଡେଙ୍ଗୁ ଜ୍ୱର, ଧର ଘରେ ଯଦି ଡେଙ୍ଗୁ ଜ୍ୱର ହେଲା, ତାହେଲେ ସେ ପ୍ରାଥମିକ ଚିକିତ୍ସା ସେ କିଭଳି କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା, ବହୁତ ପ୍ରକାର ରୋଗ ଅଛି, ଏ ବିଷୟରୁ ଗୋଟେ। କିନ୍ତୁ ଅଲମୋଷ୍ଟ 90% ଲୋକଙ୍କର ମାଇଲ୍ଡ ଡେଙ୍ଗୁ ଥାଏ, ଗୋଟେ ହାଲକା ଡେଙ୍ଗୁ, ବିଶେଷ କିଛି କରିବା ଦରକାର ପଡ଼େନି। କିନ୍ତୁ ତା ଅର୍ଥ ନୁହେଁ ଆପଣ ଚୁପଚାପ ବସିବେ। ଆପଣ ଏ ଜାଣିବା କଥା, ଇଏ କ'ଣ କରେ? ଏ ତ ଭାଇରସ୍, ଭୂତାଣୁ। ଭୂତାଣୁ ପାଇଁ କିଛି ଔଷଧ ନାହିଁ ଯେ ଭୂତାଣୁ ମରିଯିବ, ଏପର୍ଯ୍ୟନ୍ତ ତିଆରି ହେଇନି ଗୋଟେ। ଖାଲି ଜାଣିବା କଥା, ଇଏ କ'ଣ କରେ ନା ରକ୍ତକୁ ଟିକେ ଖରାପ କରେ। ରକ୍ତଟା କେବଳ ଦେଖିବାକୁ ପଡ଼େ, ଖାଲି ସେତିକି ନୁହେଁ, ୟାର ଗୋଟେ ରିଆକ୍ସନ୍ରୁ ରକ୍ତ ନାଳୀ ଗୁଡ଼ାକ ସେଥିରେ ମାନେ ଲିକ୍ ଆରମ୍ଭ ହେଇଯାଏ, ଲିକେଜ୍ ଫ୍ରମ୍ the କ୍ୟାପିଲାରିଜ୍। ସେ ହେଲାରୁ ଦେହରେ ଜଳୀୟ ଅଂଶ ଗୁଡ଼ାକ କମିଯାଏ। ତ ପ୍ରଥମ କଥା ହେଲା, ବହୁତ ସଫିସିଏଣ୍ଟ ପାଣି ପିଇବ। ପାଣି ସେ ହେଉ ସୁପ୍ ହେଉ, ପଇଡ଼ ପାଣି ହେଉ କି ଆପଣଙ୍କର ORS ହେଉ, ଯେମିତି ସେ ଆଜିକାଲି ତ ଏଇ ଗରମ ଦିନେ ମିନିମମ୍ 3 ଲିଟର ଦରକାର, ଇଏ 5-6 ଲିଟର ପିଇବାକୁ ଚେଷ୍ଟା କରିବ। ଗୋଟେ କଥା ମନେ ରଖନ୍ତୁ, ମୁଁ ତ କହିଦେଲି, ଆପଣ ପିଇବ, ଏ ପିଇ ପାଣି, ସେ ପିଇବ ଯଦି ଏକାଠି ସେ 2 ଗ୍ଲାସ୍ ପିଇଦେବ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ ଯଦି ସିରିୟସ୍। ତେଣୁ ଅଳ୍ପ ଅଳ୍ପ ବେଶୀ ଥର ଦେଲେ ସେ ପେଟରେ ରହିବ। ତେଣୁ ହାଇଡ୍ରେସନ୍ ଅର୍ ଫ୍ଲୁଇଡ଼ ଦେବା, ଜଳୀୟ ଅଂଶକୁ ଠିକ୍ ରଖିବା ସବୁଠୁ ବଡ଼ କାମ। ଆଉ ଗୋଟେ ବଡ଼ କଥା ମନେ ରଖନ୍ତୁ ଯେ ଯେଉଁ ବିନ୍ଧା ତ ଜୋରରେ ହୁଏ, ବିନ୍ଧାଟା କ'ଣ କରିବା, ଔଷଧ ଦରକାର। ସେଇଥିପାଇଁ ସବୁ ଭଲ ଔଷଧ ହେଲା ପାରାସିଟାମଲ୍। ପାରାସିଟାମଲ୍ଟା କିଛି ଖରାପ କରେନି, ଆଉ ଆପଣ ଦିନକୁ 5-6 ଥର ବି ଖାଇପାରିବେ। ଅନ୍ୟ କିଛି ଯଦି ଦେଇଦେବେ, ଯେ ସେ ଡାଇକ୍ଲୋଫେନାକ୍ ମିଳୁଛି କି ଆପଣ ଆସ୍ପିରିନ୍ ମିଳୁଛି କି ବ୍ରୁଫେନ୍ ମିଳୁଛି, ଏଗୁଡ଼ା ଖାଇଲେ ଏ ଭାରି ଅସୁବିଧା କରେ। ସେ ରକ୍ତ ଯେଉଁ ଲିକ୍ କରିବା କଥା ସେଇଟା ବଢ଼ିଯାଇପାରେ। ତେଣୁ ଅନ୍ୟ କିଛି ନ ଦେଇ ଖାଲି ପାରାସିଟାମଲ୍ ଉପରେ ନିର୍ଭର କରିବେ। ମୁଣ୍ଡ ବିନ୍ଧିଲେ ବରଂ ଉପରୁ ମାଲିସ କରନ୍ତୁ, ଅମୃତାଞ୍ଜନ ହେଉ, ବିଶଲ୍ୟକରଣ ହେଉ, କିଛି ଆମେ ଯେଉଁ ବାମ୍ କହୁ କିଛି ମାଲିସ କରନ୍ତୁ, କିନ୍ତୁ ଆଉ ଷ୍ଟ୍ରଙ୍ଗ ମେଡ଼ିସିନ ଖାଇବେନି। ଯଦି ଡେଙ୍ଗୁ ନାହିଁ, ଆପଣ ଟେଷ୍ଟରେ ଜଣାପଡ଼ିଲା, ତାହେଲେ ଅନ୍ୟ ଔଷଧ ଆପଣ ଦିଆଯାଇପାରେ।
ସାର୍, ଡେଙ୍ଗୁ ହେଲା ବା ଜ୍ୱର ହେଲା ସାଧାରଣ ଆମ ରାଜ୍ୟରେ ଦେଖାଯାଇଥାଏ ଲୋକମାନେ ସେଲ୍ଫ ମେଡ଼ିକେସନ୍ କରନ୍ତି। ଔଷଧ ଦୋକାନକୁ ଗଲେ, ଗୋଟେ ବଟିକା ଆଣିଲେ, ଖାଇଦେଲେ। ସେଇ ସେଲ୍ଫ ମେଡ଼ିକେସନ୍ କରିବା ଡେଙ୍ଗୁ ଫିଭରରେ କେତେ କ୍ଷତିକାରକ ହୋଇପାରେ?
ସବୁ ଜାଗାରେ ଏଇଟା ବହୁତ ରିସ୍କି। ବାଇଚାନ୍ସ ସିଏ ଯଦି ଆପଣଙ୍କୁ ଦେଇଦେଲା ଜିରୋଡଲ୍ MR କି ଆସିକ୍ଲୋଫେନାକ୍ ଏଇଟା ଦେଇଦେଲା, ସେଥିରେ ଡେଙ୍ଗୁଟା ସିରିୟସ୍ ହେଇଯାଇପାରେ। ତେଣୁ ଯାହା ହେଲେ ବି ଆପଣ ଇଆଡ଼ୁ ସିଆଡ଼ୁ ଖାଆନ୍ତୁନି, ପାରାସିଟାମଲ୍ କିଣିକିରି ଖାଆନ୍ତୁ, ଭିଟାମିନ୍ ଖାଆନ୍ତୁ, କିଛି ଠିକ୍ ଅଛି, କିନ୍ତୁ ବ୍ଲଡ଼ଟା ଟିକେ ଟେଷ୍ଟ କରି ଦେଖିଦିଅନ୍ତୁ ସେ ଡେଙ୍ଗୁ ଅଛି କି ନାହିଁ।
ସାର୍, ଡେଙ୍ଗୁ ହେଲା ପରେ ସାର୍ ଘରେ ଡେଙ୍ଗୁ ଜ୍ୱର ସବୁ ରୋଗୀ ତ ଆମେ ଡାକ୍ତରଖାନାରେ ଚିକିତ୍ସା ଆବଶ୍ୟକ ପଡ଼େନି। ସାର୍, ଜ୍ୱର ହେଲା, ପରୀକ୍ଷା ଜଣାପଡ଼ିଲା ସାର୍ ଡେଙ୍ଗୁ ଜ୍ୱର ବୋଲିକି, ତାହେଲେ ସେ ଘରେ ପ୍ରାଥମିକ କିଛି ଦିନ ସେ କିଭଳି ଚିକିତ୍ସା କରିବା ଉଚିତ ସାର୍?
ଦେଖନ୍ତୁ, ଯଦି ଜଣକୁ ଡେଙ୍ଗୁ ହେଲା, ଯେ ମଶା ଯେ ଜଣକୁ କାମୁଡ଼େ ସେ ମାନେ ନାହିଁ, ଆଉ ହେଇପାରେ ସେ ବାହାରେ ଯାଇଥିଲା, ବାହାରେ ମଶା କାମୁଡ଼ି ଦେଇଛି, ତଥାପି ତା ଦେହରେ ରକ୍ତରେ ସେ ଡେଙ୍ଗୁ ଭୂତାଣୁଟା ଅଛି। ତେଣୁ ସେ ଯଦି ବାଇଚାନ୍ସ ମଶା ଭିତରେ ପଶିଗଲା, ସେ ତାକୁ କାମୁଡ଼ିକି ଅନ୍ୟ କାମୁଡ଼ିବ, ଯାଇପାରିବ। ତେଣୁ ଯେଉଁ ଲୋକକୁ ଜ୍ୱର ହେଇଛି ସିଏ ମଶାରୀରେ ପୁରା ରହିବା କଥା 24 ଘଣ୍ଟା। ଯଦି କରିପାରିବେ ବହୁତ ଭଲ କଥା, ନହେଲେ ଦେଖନ୍ତୁ ଘରେ ଯେମିତି ମଶା ନ ରହିବ, ଆପଣ କ'ଣ କରିବେ, ସ୍ପ୍ରେ କରିବେ କି ଯାହା କରନ୍ତୁ, ମଶା ଯେମିତି ନଥିବ। ଯଦି ଚାନ୍ସ ଅଛି ମଶା ଥିବାର, ଯାହାକୁ ଜ୍ୱର ହେଇଛି ସେ ମଶାରୀ ଭିତରେ ରହିବା କଥା। ଆଉ ତାକୁ ଯେମିତି କହିଲୁ ପାରାସିଟାମଲ୍ ଆଉ ଫ୍ଲୁଇଡ଼, ତା ଛଡ଼ା ରକ୍ତ ପରୀକ୍ଷା ଦରକାର, ଯେଉଁଥିରେ ଆମେ ଶ୍ୱେତ ରକ୍ତ କଣିକା WBC କହୁ ସେଇଟା, ଆଉ ପ୍ଲେଟଲେଟ୍, ଏଇ ଦୁଇଟା ଯାକ ପ୍ରାୟ ସବୁଦିନେ 3-4 ଦିନ ପର୍ଯ୍ୟନ୍ତ ଦେଖିବ। ଏଇଥିରେ ଜାଣିବା କଥା, ସେ ଯେଉଁ ଦେହ ଜ୍ୱର ଥିବ, ଜ୍ୱର ହେଲା ବେଳକୁ ତା ସାଙ୍ଗରେ ରକ୍ତ ଯଦି ଟେଷ୍ଟ କରିବେ, ଏଥିରେ WBC ଶ୍ୱେତ ରକ୍ତ କଣିକା ଆଉ ପ୍ଲେଟଲେଟ୍ ଏ ଦୁଇଟାକ କମିବ। ଆଉ ସେ କମିବା 3 ଦିନ ଖଣ୍ଡେ ରହେ, ତାପରେ ଆସ୍ତେ ଆସ୍ତେ ବଢ଼େ। ତୁମେ ଯଦି ସବୁଦିନେ ବ୍ଲଡ଼ ଟେଷ୍ଟ କରୁଛ ତାହେଲେ ଜାଣିପାରିବ ହଁ ଏଇଟା ବଢ଼ିବା ଆରମ୍ଭ ହେଲାଣି। ଥରେ ବଢ଼ିଲା ମାନେ ଠିକ୍ ହେବାର ଚାନ୍ସ ଅଛି। ତା ଭିତରେ ଆମେ ଖୁବ୍ ସିରିୟସ୍ ଡେଙ୍ଗୁ, ସିରିୟସ୍ ଡେଙ୍ଗୁଟା ଭାରି ହଇରାଣ କରେ, କାରଣ ଥରେ ଇଏ ସିରିୟସ୍ ହେଇଗଲେ, ରକ୍ତଟା ଖରାପ ହେଇଗଲେ ସେ ବହୁତ ଗୁଡ଼ାକ ଆପଣଙ୍କୁ ବ୍ଲଡ଼ ଦେବାକୁ ପଡ଼ିବ, ପ୍ଲେଟଲେଟ୍ ଗୁଡ଼ାଏ ଦେବାକୁ ପଡ଼ିବ, ହସ୍ପିଟାଲ ରହିବାକୁ ପଡ଼ିବ, ଆଉ ବହୁତ ଗୁଡ଼ାଏ ସାଲାଇନ୍ ଦେବାକୁ ପଡ଼ିବ। ତେଣୁ ସେ ଷ୍ଟେଜ୍ରେ ନ ପହଞ୍ଚିବା କଥା। ସେଥିରୁ ବଞ୍ଚିବା ପାଇଁ ଆପଣ ଯଦି ସବୁ ଟେଷ୍ଟ କରିବେ ଆଉ ଡାକ୍ତରକୁ ଦେଖାଇଦେବେ, ସେ ଜାଣିପାରିବେ ହଁ ନାଇଁ ଠିକ୍ ହେଇଗଲାଣି, କିଛି କରିବା ଦରକାର ନାହିଁ। ନହେଲେ ଯଦି ଦେଖିଲେ ସିରିୟସ୍ ଆଡ଼କୁ ଯାଉଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା କଥା।
ସାର୍, ଏ ଜିନିଷ କ'ଣ ସବୁ ଲକ୍ଷଣ ଦେଖାଦେଲେ ଜଣେ ଡେଙ୍ଗୁ ପେସେଣ୍ଟକୁ ଘରେ ନ ରଖିକି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଆଉ ଡାକ୍ତର ସାର୍, କ'ଣ ସବୁ ଲକ୍ଷଣ ସାର୍
ଏକଦମ ଠିକ୍ କହନ୍ତି। ଆମେ କହୁଛୁ ସିରିୟସ୍ ଡେଙ୍ଗୁ। ଗୋଟେ ହେଲା ସିରିୟସ୍ ଡେଙ୍ଗୁ ହେଲା ଯେ ପ୍ରୋଷ୍ଟ୍ରେସନ୍ କହୁ ଇଂଲିଶରେ, ନା ବହୁତ ହାଲିଆ ଲାଗିବ, ଉଠିପାରିବନି, ବସିପାରିବନି, ଖାଇବାକୁ ଇଚ୍ଛା ହେବନି, ସିଏ ଗୋଟେ ଲକ୍ଷଣ। ବହୁତ ବାନ୍ତି ହେବ, ଗୁଡ଼ାଏ ବାନ୍ତି ହେଉଛି। ତାପରେ ଦେଖିବ ସେ ବହୁତ ଦାନା ହେଇଗଲାଣି, ଦେହରେ ଦାନା, ନାଲି ନାଲି ଦାନା ହେଇଗଲାଣି। ବେଳେବେଳେ ଦାନ୍ତରୁ,
ମାଢ଼ିରୁ,
ଝାଡ଼ା ବାଟେ ମାଢ଼ିରୁ ସେସବୁ ରକ୍ତ ବି ଆସିପାରେ। ଆଉ ସ୍ତ୍ରୀ ଲୋକମାନଙ୍କର ଯଦି ମାସିକିଆ ହେଉଥିବ ସେତେବେଳେ ଅଧିକା ବ୍ଲଡ଼ ଯାଇପାରେ। ତେଣୁ ଏଇ ଯେଉଁଗୁଡ଼ାକ ଏଗୁଡ଼ାକ ସିରିୟସ୍ ଲକ୍ଷଣ। ତାପରେ ପେଟଟା କେମିତି ହେବ, କିଛି ଖାଇବାକୁ ଇଚ୍ଛା ହେବନି। ଆପଣ ଟେଷ୍ଟ କଲେ ଜାଣିବେ ଲିଭର ବି ଖରାପ ହେଇ ଆସିଲାଣି। ତେଣୁ ଏଇ ଯେଉଁଗୁଡ଼ାକ, ଆଉ ଛାତିରେ ପାଣି ଜମିପାରେ, ପେଟରେ ପାଣି ଜମିପାରେ। ପେସେଣ୍ଟକୁ ଲାଗିବ ବହୁତ ଦୁର୍ବଳ, ବହୁତ ବାନ୍ତି ହେଲା, ବହୁତ ହାଲିଆ ହେଇଯିବ, ଆଉ ବହୁତ ଦେହରେ ଗୁଡ଼ାଏ ନାଲି ଦାନା ହେଇଗଲା, ବହୁତ ରକ୍ତ, ଏଗୁଡ଼ା ହେଲା ସିରିୟସ୍ ଡେଙ୍ଗୁ। ସେ ସିରିୟସ୍ ଡେଙ୍ଗୁର ଚିକିତ୍ସା ନିଶ୍ଚୟ ହସ୍ପିଟାଲ ଯିବାକୁ ପଡ଼ିବ।
ଯଦି ଆମେ ହାଇ ରିସ୍କ ଗ୍ରୁପ୍ କଥା ଆଲୋଚନା କରିବା ସାର୍, କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି, କେଉଁମାନଙ୍କୁ ଡେଙ୍ଗୁ ହେବାର ହେଲେ ଟିକେ ଜଟିଳ ବେଶୀ ହେଇପାରେ?
ପ୍ରଥମ କଥା ଏକ୍ସଟ୍ରିମ୍ସ ଅଫ୍ ଏଜ୍, ମାନେ ଯାହାର ଅଧିକା କମ୍ ବୟସ, ଅଧିକା ଛୋଟ ଛୁଆ, ବୟସ୍କ ଲୋକ, ବହୁତ ବୟସ୍କ ୱିଥ୍ ଅନ୍ୟ ବେମାରୀ ସାଙ୍ଗରେ ଅଛି, ତାଙ୍କୁ ଡାଇବେଟିସ୍ ଅଛି, କିଡ଼ନୀ ଖରାପ ଅଛି, ହାର୍ଟ ଖରାପ ଅଛି, ସେଇମାନଙ୍କୁ ଯଦି ହେଲା କି ନିଶ୍ୱାସର ବହୁତ ପୁରୁଣା ନିଶ୍ୱାସ ବେମାରୀ, ଶ୍ୱାସ ବେମାରୀ ଅଛି, ସେଇମାନଙ୍କୁ ଡେଙ୍ଗୁ ହେଇଗଲେ ସେ ଜଲ୍ଦି ସିରିୟସ୍ ହେଇଯାଇପାରେ। ତେଣୁ ସେଗୁଡ଼ାକୁ ବି ଆପଣ ଦୁଇଟା ହେଲା, ଗୋଟେ ବ୍ଲଡ଼ ଟେଷ୍ଟ କରିକି ଡାକ୍ତରକୁ ଦେଖେଇବେ, ନହେଲେ ହସ୍ପିଟାଲ ନେଇଯିବେ।
ତାଙ୍କୁ ଘରେ ରଖିକି ସେଲ୍ଫ ମେଡ଼ିସିନ ଆଉ ଗୋଟେ ଦେଖାଯାଇଥାଏ ସାର୍, ଗର୍ଭାବସ୍ଥାରେ ଏମିତି ଆମ ଇମ୍ୟୁନିଟି ପାୱାରଟା ବହୁତ କମ୍ ରହିଥାଏ ସାର୍।
ଭଲ।
ଥରେ ଗର୍ଭବତୀ ମହିଳାଙ୍କର ଡେଙ୍ଗୁ ହେଲେ ଆମେ ସାର୍ ତାଙ୍କ ଯତ୍ନ କିଭଳି ନେବା ଉଚିତ ସାର୍?
ତାଙ୍କର ବି ପ୍ରଥମ କଥା ଡାକ୍ତର ପାଖକୁ ନେବ, ବ୍ଲଡ଼ ଟେଷ୍ଟ ରେଗୁଲାରଲି କରିବେ। କରିକିରି ଯଦି ଶିଖିଲେ ସିରିୟସ୍ ହେବାକୁ ଆସୁଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକରି ଆମେ ଯେତିକି ଫ୍ଲୁଇଡ଼ ଦେବା କଥା, ତାଙ୍କ ହିସାବ ଅଛି, ସେଇ ଅନୁସାରେ ଫ୍ଲୁଇଡ଼ ଦିଆହେବ, ସେଇ ଅନୁସାରେ ତାଙ୍କୁ ରକ୍ତର ପ୍ଲେଟଲେଟ୍ ଦିଆହେବ, ସେଇ ସବୁ ଟ୍ରିଟମେଣ୍ଟ କରାଯିବ।
ପ୍ଲେଟଲେଟ୍ ଦିଆହେବ। ଯଦି ଆମେ ଡେଙ୍ଗୁ ରୋଗର ଚିକିତ୍ସା କଥା ଆଲୋଚନା କରିବା, ସେ ଡେଙ୍ଗୁ ରୋଗର ଚିକିତ୍ସା ସାଧାରଣତଃ କିଭଳି କରାଯାଇଥାଏ?
ସାଧାରଣତଃ ପ୍ରଥମ ପରୀକ୍ଷା ଷ୍ଟେଜରେ ଆମେ ପାରାସିଟାମଲ୍ ଛାଡ଼ି ଆଉ କିଛି ଦିଅନି, ଭିଟାମିନ୍ ଦେଉ। ଆଉ ଯଦି ଭାବୁଛ ଅନ୍ୟ ସାଙ୍ଗରେ ଅନ୍ୟ ଇନଫେକ୍ସନ୍ ଅଛି, ତାହେଲେ ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେଉ। ଏତେ ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ ଦରକାର ନାହିଁ, ଗୋଟେ ହାଲକା ଆଣ୍ଟିବାୟୋଟିକ୍, ସେ ଆମୋକ୍ସିସିଲିନ୍ କ୍ଲାଭୁଲାନିକ୍ ଏସିଡ୍ ଯେଉଁଟା କ୍ଲାଭମ୍ କହୁଛନ୍ତି କି ଅଗମେଣ୍ଟିନ୍ କହୁଛନ୍ତି କିମ୍ବା ଆଜିଥ୍ରୋମାଇସିନ୍, ଏଇ ଟାଇପ୍ର 5-6 ଦିନ ପାଇଁ ଦେଇଦେଲେ ଅନ୍ୟ ଇନଫେକ୍ସନ୍ଟା କଣ୍ଟ୍ରୋଲ୍ ହେଇ ରହିଯିବ। କିନ୍ତୁ ନେକ୍ସଟ ହେଲା ଯେ ଫ୍ଲୁଇଡ଼ ମାନେ ଜଳୀୟ ଜିନିଷ ସଫିସିଏଣ୍ଟ ପିଇବ, ମିନିମମ୍ 4-5 ଲିଟର ଚେଷ୍ଟା କର ପିଇବା ପାଇଁ। ଆଉ ଦେଲା ବେଳକୁ ଅଳ୍ପ ଅଳ୍ପ ଦେବେ, ଏକାଠି ଦେଲେ ବାନ୍ତି ହେଇଯିବ। ଆଚ୍ଛା, ଯଦି ଦେଖିବେ ବାନ୍ତି ଟିକେ ଲାଗୁଛି ବି, ଆମେ ସେଥିପାଇଁ ବାନ୍ତି ବନ୍ଦ କରିବା ପାଇଁ ସେ ଗ୍ୟାସ୍ ଔଷଧ ସାଙ୍ଗରେ ମିଳେ, ସେଇଟା ବି ଦେଲେ କିଛି ଅସୁବିଧା ନାହିଁ। ଏତିକି ଦେଇକିରି ଚଲିବେ, ବ୍ଲଡ଼ ଟେଷ୍ଟ ଦେଖୁଥିବେ। ପେସେଣ୍ଟ 4 ଦିନରୁ କାମର ଜାଣିବା କଥା, ଜ୍ୱରର ଚତୁର୍ଥରୁ ସପ୍ତମ ଦିନ ହେଉଛି କ୍ରିଟିକାଲ ପିରିୟଡ଼। କେତେ? 4 ଦିନରୁ 7 ଦିନ ଯାଏ ଜ୍ୱର ଆରମ୍ଭ ହେବାର। ଆଉ ସେଇ କ୍ରିଟିକାଲ ପିରିୟଡ଼ଟା ଚାଲିଗଲେ ସେ ତାପରେ ସେ ଠିକ୍ ହେଇଯିବାର ଚାନ୍ସ ଏକଦମ ଠିକ୍ ପ୍ରାୟ ହେଇଯିବେ। ତେଣୁ ସେଇ ସମୟଟାକୁ ଆମକୁ ପେସେଣ୍ଟକୁ ଜଗିକି ଦେଖିବାକୁ ପଡ଼ିବ କେମିତି ଅଛି, ଡାକ୍ତରକୁ ଚେକ୍ କରିଦେଲେ ଭଲ। ତା ଛଡ଼ା ବ୍ଲଡ଼ ଟେଷ୍ଟଟା ନିହାତି ଦରକାର।
ଏଇଟା କେତେ ଫ୍ରିକ୍ୱେନ୍ସି ବ୍ଲଡ଼ ଟେଷ୍ଟଟା କରିବା ଦରକାର? ପ୍ରତିଦିନ?
ପ୍ରତିଦିନ ଦରକାର। ଯଦି ପ୍ରତିଦିନ ନ ପାରୁଛନ୍ତି, ଅସୁବିଧା ହେଉଛି, ତାହେଲେ ଆଟଲିଷ୍ଟ 2 ଦିନରେ ଥରେ କରିଦିଅନ୍ତୁ। ଜାଣିବା କଥା ସେ ଯେଉଁ କାଉଣ୍ଟଟା ଅଛି, ସେ କାଉଣ୍ଟଟା ବଢ଼ୁଛି କି କମୁଛି। ପ୍ରଥମେ ଟିକେ କମିବ, ତାପରେ ବଢ଼ିବା ଆରମ୍ଭ ହେବ।
ଆଚ୍ଛା, ଯଦି ଆମେ ଡିଫରେଣ୍ଟ ଷ୍ଟେଜେସ୍ କଥା ଆଲୋଚନା କରିବା, ସେ ଡେଙ୍ଗୁ ରୋଗ ବିଭିନ୍ନ ଷ୍ଟେଜ୍ ସାର୍ କ'ଣ କ'ଣ ରହିଛି ଆଉ କେଉଁ କେଉଁ ଷ୍ଟେଜ୍ କ'ଣ କ'ଣ ଲକ୍ଷଣ ଦେଖାଦେଇଥାଏ?
ପ୍ରଥମ ଷ୍ଟେଜ୍ ଯେଉଁ କହିଲି ଯେ ମାଇଲ୍ଡ ଡେଙ୍ଗୁ, ମାଇଲ୍ଡ ଡେଙ୍ଗୁଟା ଟିକେ ଜ୍ୱର ହେଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଦେହ ହାତ ଦରଜ ହେଲା ଆଉ ବ୍ଲଡ଼ ଟେଷ୍ଟ ପଜିଟିଭ୍ ହେଲା, ସେତେବେଳେ କିଛି ଦରକାର ନାହିଁ, ଘରେ ଥିବ, ବ୍ଲଡ଼ଟା ଟିକେ ଟେଷ୍ଟ କରିବ, ଦେଖିବ କେତେ ଅଛି କାଉଣ୍ଟ, ଡାକ୍ତରକୁ ଦେଖେଇଦେବ। ଆଉ ତୁମେ ବି ଜାଣିପାରିବ ସେ କେତେ କମିଛି। ଯଦି ବ୍ଲଡ଼ ଟେଷ୍ଟ ବେଶୀ ନ କମିଛି, ତାହେଲେ ତୁମେ ଘରେ ରହିକି କରିବ, କିନ୍ତୁ ଛାଡ଼ିବନି। ଆଟଲିଷ୍ଟ ଦିନେ କି 2 ଦିନରେ ନିଶ୍ଚୟ ଆଉ ଥରେ ଟେଷ୍ଟ କରିବ, ଏଇଟା ନିହାତି ଦରକାର। ସେଇଠି ଲୋକ କ'ଣ କରନ୍ତି, ଏ ଠିକ୍ ଅଛି ଛାଡ଼ି ଦିଅନ୍ତି, ସେଠୁ ହଠାତ୍ ସିରିୟସ୍ ହେଇଯାଆନ୍ତି। ଏଇଠି ଦେଖୁଥିବା ଜ୍ୱର 3 ଦିନରେ ଛାଡ଼ି ଆସିବ, କିନ୍ତୁ ଚତୁର୍ଥ ଦିନ ପରଠୁ ବ୍ଲଡ଼ ଟେଷ୍ଟଟା ବି କରୁଥିବ। 7 ଦିନ ଯାଏ ଅଛି, ଆମେ ଜଗିକି ରହିବା। ସେଇ ଜଗିଦେଲେ ଯଦି ପେସେଣ୍ଟ ଠିକ୍ ହେଇ ଆସୁଛି, ବଢ଼ିଆ, କିଛି ଦରକାର ନାହିଁ ନା ମାଇଲ୍ଡ ଡେଙ୍ଗୁ। ଯଦି ଦେଖିଲି ଯେଉଁ ଲକ୍ଷଣ କହିଥିଲି ଯେ ବହୁତ ବାନ୍ତି ହେଲା, ବହୁତ ହାଲିଆ ହେଇଯାଉଛି, ଉଠି ପାରୁନି, ବସିପାରୁନି, ଦେହରେ ଦାନା ଆସିଗଲାଣି, ରକ୍ତ ବାହାରି ଟିକେ ଟିକେ କେଉଁଠି ବାହାରିଲାଣି, ଇଏ ଯଦି ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇ ତାକୁ ନେଇଯିଲେ ରଖିଲେ ଭଲ।
ସେ ଡେଙ୍ଗୁ ରୋଗ ହେଲେ ଯେମିତି ଆମ ଖାଦ୍ୟପେୟଟା କିଭଳି ହେବା ଦରକାର ବା ଜୀବନଶୈଳୀ କିଭଳି ଦରକାର, ସେଥିରେ ଡେଙ୍ଗୁର ଦୁର୍ବଳତା ବି କମିଯିବ ଆଉ ପ୍ଲାଟଲେଟ୍ ରିଚ୍ ବଢ଼ିଯିବ, ରକ୍ତ କଣିକା ବଢ଼ିଯିବ। ଆମ ଖାଦ୍ୟପେୟଟା ଏଇ ସମୟରେ କ'ଣ?
ଖାଦ୍ୟ ଛାଡ଼ିକିରି ଏବେ କ'ଣ ହେଇଛି, ବହୁତ ଜାଗାରେ ଅମୃତଭଣ୍ଡା ପତ୍ରରୁ ତିଆରି ହେଇ ଟ୍ୟାବଲେଟ୍ ଦିଆହେଉଛି। ଆମେ ଯଦି କହିବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ହେଉ କି ଏମିତି ବଡ଼ ବଡ଼ ଅର୍ଗାନାଇଜେସନ୍, କେହି ସେଇଟା ରେକମେଣ୍ଡ କରିନାହାନ୍ତି, କିନ୍ତୁ ସାଧାରଣ ଡାକ୍ତରମାନେ ଦେଉଛନ୍ତି, କିଛି ଖରାପ କରୁନି, ଦେଲେ କିଛି ମନ୍ଦ ନୁହେଁ। କିନ୍ତୁ ବହୁତ ଲୋକ କ'ଣ କରି ଚେଷ୍ଟା କରନ୍ତି ଅମୃତଭଣ୍ଡା ପତ୍ର ରସଟା ପିଇଦେବା ପାଇଁ, ସେଇଟା ପିଇ ହୁଏନି, କାରଣ ଭାରି ଅବାଗିଆ ଲାଗେ। କିନ୍ତୁ ସେ ଟ୍ୟାବଲେଟ୍ ମିଳୁଛି, ସେଇଟା ଦେଇ ଦେଇପାରିବେ। ମାଇଲ୍ଡ ଡେଙ୍ଗୁ ଗୁଡ଼ାକ ପ୍ରାୟ ସେଥିରେ ଠିକ୍ ହେଇଯାଏ।
ଏଇ ସହିତ ଆମ ଦୈନନ୍ଦିନ ଖାଦ୍ୟପେୟ ଯେମିତି ଆପଣ ପାଣି କଥା କହିଲେ, ଯେମିତି ଖାଦ୍ୟପେୟ ସାର୍ କିଭଳି?
ଖାଦ୍ୟ ପାଇଁ, ଖାଦ୍ୟର କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ମାଇଲ୍ଡ ଡେଙ୍ଗୁ ହେଇଥିବ, ସେ ସାଧାରଣ ଖାଦ୍ୟ ଖାଇପାରିବ। କିନ୍ତୁ ଇଏ ମନେ ରଖନ୍ତୁ, ସେ ସମୟରେ ଆପଣ ଯଦି ଗରିଷ୍ଠ ଖାଦ୍ୟ ଖାଇବେ, ଗରିଷ୍ଠ ମାନେ ବହୁତ ମସଲା ପଡ଼ିଥିବା ମାଂସ କି ମାଛ ଯେଉଁଟା ଅଧିକା ମସଲା ଥିବ, ହାଲକା ଯେଉଁଟା ତିଆରି ହେଇଥିବ ବହୁତ କମ୍ ମସଲାରେ, ସେଇଟା ଖାଇପାରିବେ, କିଛି ଆମର ରେଷ୍ଟ୍ରିକ୍ସନ୍ ଗୋଟେ ନାହିଁ। କିନ୍ତୁ ଅଳ୍ପ ଅଳ୍ପ ଦେବେ, ଦେଖିବେ ପେସେଣ୍ଟ ହଜମ କରିପାରୁଛି। ହଜମ କରିପାରିଲେ ତାକୁ ଦେଇପାରିବେ। ଆଉ ଯଦି ବହୁତ ଟିକେ ହଜମ କରିପାରୁନି, ବାନ୍ତି ଭଳିଆ ଲାଗୁଛି, ତାହେଲେ ଆମକୁ ଦେବାକୁ ପଡ଼ିବ ଯେଉଁଟା ହାଇଲି ନ୍ୟୁଟ୍ରିସିୟସ୍। ନ୍ୟୁଟ୍ରିସିୟସ୍ କ'ଣ ଜିନିଷ? ଯେ ହର୍ଲିକ୍ସ ହେଲା, ବର୍ନଭିଟା ହେଲା କି ସେଇଭଳିଆ ଯେଉଁ ସପ୍ଲିମେଣ୍ଟ ଅଛି, ସେଥିରେ କନସେନ୍ଟ୍ରେଟେଡ଼, ମାନେ ଘନ ସନ୍ତୁଳିତ ବିଭିନ୍ନ ପ୍ରକାର ଜିନିଷ ଅଛି। ସେଇଟା ହେଲେ ଆମ ଦେହର ଆମ ଯେଉଁ ସ୍ୱାସ୍ଥ୍ୟଟା ଠିକ୍ ରହିବ।
ସାର୍, ଡେଙ୍ଗୁ ହେଲେ ଗୋଟେ ବା ଜ୍ୱର ହେଲେ ଗୋଟେ ସାଧାରଣତଃ ଲୋକମାନେ ଭାତ ଖାଇବାକୁ ଦିଅନ୍ତିନି, ଜ୍ୱର ଆଉଥରେ ଲେଉଟିବ କି ଡେଙ୍ଗୁ ହେବ। ସେ ଡେଙ୍ଗୁ ଜ୍ୱର ହେଲେ କି ସାଧାରଣ ଜ୍ୱର ହେଲେ ଭାତ ଖାଇବାଟା ଖାଇପାରିବେ?
ମେନ୍ ଥିଙ୍ଗ ଗୋଟେ ହଜମ ହେଉଛି, ସେଇଟା ହିଁ ଦେବା କଥା। ମାନେ ଟିପିକାଲ ଏକ୍ଜାମ୍ପଲ୍ ମୁଁ କହିବି, ଉଦାହରଣ। ମୁଁ ଏଇଟା ଛାଡ଼ିକି ଓଡ଼ିଶାରେ ଆମେ ତ ଭାତ ଖାଇ ପାଉରୁଟି ଖାଉଥିଲୁ, ରୁଟି ଖାଉଥିଲୁ। ହଷ୍ଟେଲ ଖାଉ, ରୁଟି କର। ମୁଁ ତ ପହଞ୍ଚିଲି ପଞ୍ଜାବରେ, ସେଠି ତ ଜ୍ୱର ହେଉଛି, ସେମାନେ ଭାତ ଖାଉଛନ୍ତି, କାରଣ ସେମାନେ ରୁଟି ଖାଆନ୍ତି। ମାନେ change of the diet which is slightly more acceptable to the body, ଯେଉଁଟା ଦେହରେ ଯାଉଛି। ଭାତର କିଛି ଖରାପ ନାହିଁ ଦେବା ପାଇଁ, କିନ୍ତୁ ହାଲକା ଜିନିଷ ଦେବା କଥା। ଯଦି ଭାତ ବି ଦେବା, ଟିକେ ନରମ ହେଇଥିବ, ଟିକେ କ୍ଷୀର ପଡ଼ିଥିବ, ଭଲ ଲାଗୁଥିବ, କି ଟିକେ ଦହି ଘିଅ ପକେଇଲେ ଭଲ ଲାଗିବ, ଯେଉଁଟା ଖାଇବାକୁ ଇଚ୍ଛା ହେବ।
ସେ ଥରେ ଡେଙ୍ଗୁ ସାର୍ ଜ୍ୱର ଥରେ ହେଲେ ସାର୍ ପୁନର୍ବାର ଜ୍ୱର ହେଇପାରେ କି, ଡେଙ୍ଗୁ ଜ୍ୱର ହେଇପାରେ କି ନା? ଥରେ ଡେଙ୍ଗୁ ହେଇଗଲା ପରେ ଆମେ କ'ଣ କ'ଣ ପ୍ରିକସନ୍ ନେବା? ପୁନର୍ବାର ଲେଉଟି ପାରେ କି ଜ୍ୱରଟି?
ଡେଙ୍ଗୁ ଜ୍ୱର ପ୍ରଥମ ଥର ଯାହାକୁ ହୁଏ ପ୍ରାୟ ଏତେ ସିରିୟସ୍ ହୁଏନି, କିନ୍ତୁ ସେଇ ଭାଇରସ୍ ଥାଇକିରି ମଶା ଆଉଥରେ ଯଦି କାମୁଡ଼ିଲା, ତାହେଲେ ସେ ଦ୍ୱିତୀୟ ଥର ଯେତେବେଳେ ହେବ, ସେତେବେଳେ ବଡ଼ିଟା ରିଆକ୍ସନ୍ ଅଧିକା କରିପାରେ। ତେଣୁ ସେଇଟା ହେଲେ ବେଶୀ ସିରିୟସ୍ ହେଇଯାଇପାରେ। ତେଣୁ ଆପଣ ତ ଜାଣିପାରିବେନି ଯେ ପ୍ରଥମ ଥର କି ସେ ଦ୍ୱିତୀୟ ଥର। ତେଣୁ ସେଇଟା ଆମକୁ ଦେଖିବାକୁ ପଡ଼ିବ ପେସେଣ୍ଟକୁ ମଝିରେ ମଝିରେ କେମିତି ଲାଗୁଛି କ'ଣ, ଆଉ ତା ବ୍ଲଡ଼ ଟେଷ୍ଟ କ'ଣ ହେଉଛି। ତେଣୁ ସେକେଣ୍ଡ ଆଟାକ୍ଟା ଡିଫିକଲ୍ଟ। ଆଉ କ'ଣ ହେଉଛି, ଡେଙ୍ଗୁର ଚାରି ପ୍ରକାର ବି ତା'ର ଜାତି ଅଛି। ଗୋଟେ ଜାତି ଥରେ ହେଇଥିବ, ଆଉ ଗୋଟେ ଆଉ ଥରେ ହେଇଯାଇପାରେ। ସେଟା ଆଉ ଥରେ ହେବାର ଚାନ୍ସ ଅଛି, ନାହିଁ ବୋଲି ନାହିଁ। ଆଉ ଥରେ ହେଲେ ସେ ଟିକେ ସିରିୟସ୍ ହେବାର ବି ଚାନ୍ସ ଅଛି।
ଯଦି ଆମେ ସେ ପ୍ରତିକାର କଥା ଆଲୋଚନା କରିବା, ପ୍ରିଭେନ୍ସନ୍ ପାର୍ଟ ଯଦି ଆମେ ଡିସ୍କସନ୍ କରିବା, ସେ ଡେଙ୍ଗୁ ପାଇଁ କି କ'ଣ କ'ଣ ପ୍ରିଭେନ୍ସନ୍ ଆପଣ ନେଇପାରିବେ ସାର୍?
ଏକଦମ ବଢ଼ିଆ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ କଥା ହେଲା ଯେ ମଶାକୁ ଆପଣ ଯଦି ଚାନ୍ସ ନଦେବେ ଆପଣ କାମୁଡ଼ିବାକୁ, ଆପଣ ଡେଙ୍ଗୁ ମ୍ୟାଲେରିଆ ହେବନି। ତେଣୁ ଏଇ ଦେଖନ୍ତୁ, ଆପଣ ଘର ଚାରିଆଡ଼େ କ'ଣ ବାରି ଗୋଟେ ସେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଭଙ୍ଗା ମଗ୍ଟେ ପଡ଼ିଛି, ଅଧା ଭାଙ୍ଗି ଯାଇ ତ ଫୋପାଡ଼ି ଦିଅ, ପାଣି ଜମୁଛି, ସେଥିରେ ଡେଙ୍ଗୁ ମଶା ହେଇଗଲେ। ତମେ କୁଣ୍ଡ ଗୋଟେ ପଡ଼ିଛି, ସେ ଫୁଲ କୁଣ୍ଡରେ ଫୁଲ ବି ଗଲାଣି, ପାଣି ରଖିବା ତାର ପାଣି ଜମୁଛି, 7 ଦିନ ଭିତରେ ଡେଙ୍ଗୁ ମଶା ତିଆରି ହେଇଯିବେ।
ଆମେ କହିପାରିବା ଯେଉଁଠି ପାଣି ସ୍ଥିର ଆକାର ଅଛି, ସେଇ ସବୁ ସ୍ଥାନରେ ଡେଙ୍ଗୁ ମଶା ହେବାର ଚାନ୍ସ ଅଧିକ, ବଂଶ ବିସ୍ତାର ଶୀଘ୍ର କରିଥାନ୍ତି ସେମାନେ।
କ'ଣ ନିଜ ଘରେ ପାଖରେ, ରାସ୍ତା କଡ଼ରେ, ପଡ଼ୋଶୀ ଘର ପାଖରେ ଯଦି ଅଛନ୍ତି, ତାଙ୍କୁ କହିକିରି ଭାଇ ଏଇଟା ଫୋପାଡ଼ି ଦିଅ, ନହେଲେ ଆମକୁ ଡ୍ରାଏ ଡେ ସବୁଗୁଡ଼ା ଓଲଟା କରିଦେବ।
ପାଣି ଯୋଉଠି ଜମିବ।
ହଁ, ପାଣି ଜମି ନହେଲେ ସେତିକି ହେଲେ ଆପଣଙ୍କର ଡେଙ୍ଗୁର ଚାନ୍ସ କମିଯିବ।
ଆଉ ଆମେ କହିପାରିବା, ଯେହେତୁ ଦିନ ପଟେ ମଶା କାମୁଡ଼ୁଛି, ଆମେ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ଶରୀରକୁ ଆବରଣ କରିକି ପୋଷାକ
ଦିନରେ ଭାରି ଭଲ କଥା, କିନ୍ତୁ ଏତେ ଗରମ ଭିତରେ ମୁଁ କହିବି ସବୁବେଳେ ଫୁଲ୍ ସାର୍ଟ ପିନ୍ଧ, ଭାରି କଷ୍ଟ।
ଆଜ୍ଞା ସାର୍।
ତେଣୁ ଯଦି ପାରିବ ଯେ
ଘର ଦ୍ୱାର ବନ୍ଦ କରିପାରିବା, ମଶା ଯେମିତି ଘର ଭିତରେ ନ ଆସେ, ଟିକେ ଝୁଣା ଦେଇପାରିବା, ମଶାବତୀ ଲଗେଇ ପାରିବା। ଦିନ ବେଳେ ଟିକେ ଆମେ ଅଧିକ ପ୍ରିକସନ୍
କଟନ୍ ଡ୍ରେସ୍ ଯଦି ଅଛି ଆମର, ପଞ୍ଜାବୀ ଫଞ୍ଜାବୀ କଟନ୍ର ପିନ୍ଧିଲେ ସେଥିରେ ଭେଣ୍ଟିଲେସନ୍ ହେବ ଆଉ ତୁମର ଡେଙ୍ଗୁର ବି ପ୍ରିଭେନ୍ସନ୍ ମିଳିବ। ଆଜି ଯେଉଁ ସିନ୍ଥେଟିକ୍ ସବୁ ଅଛି, ସେଥିରେ ଭେଣ୍ଟିଲେସନ୍ ହେବନି, ବେଶୀ ଗରମ ଲାଗିବ। ତେଣୁ ସେଇଟା କରିପାରିଲେ ବହୁତ ବଢ଼ିଆ।
ଆଚ୍ଛା, ଯଦି ଆମେ ସେ ଶେଷ ପ୍ରଶ୍ନ ସାର୍ ମୋର ରହିବ, ଯଦି ଆମେ ସାର୍ ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା ସାର୍, ଟେକ୍ ହୋମ୍ ମେସେଜ୍ ଆମେ do and don't ଯଦି କହିବା ସାର୍, ଡେଙ୍ଗୁ ଫିଭର ପାଇଁ, ଡେଙ୍ଗୁ ମଶା ପାଇଁ, ଜ୍ୱର ପାଇଁ କି ଆମେ do and don't sir କ'ଣ କ'ଣ ଆପଣ ପରାମର୍ଶ ଦେବେ?
ପ୍ରଥମ ଯେ ଚାରିଆଡ଼େ ନଜର ରଖନ୍ତୁ, ଆପଣଙ୍କ ଘର, ଆପଣଙ୍କ ରାସ୍ତା, ଆପଣଙ୍କ ନେବର ପାଖରେ ଯେ କେଉଁଠି ପାଣି ଜମିନି କି କେଉଁଠି ପଡ଼ିନି, ସେ ଯେଉଁ ଭଙ୍ଗା ଗିଲାସ ଭଙ୍ଗା କି ଅଧା କଟା ନଡ଼ିଆ ଯାହା ଭିତରେ ପାଣି ଜମିଛି, ସେ ଯେମିତି ମଶା ନାହିଁ। ଦ୍ୱିତୀୟ, ପାରିବେ ଘରେ ଆମେ ସମସ୍ତେ ୟୁଜ୍ କରୁଛୁ ଆଜିକାଲି ଆଣ୍ଟି ମସ୍କିଟୋ ପାଇଁ ବିଭିନ୍ନ ଜିନିଷ ହେଉଛି, ସେ ଦେହରେ ଲଗେଇବାଠୁ ଆରମ୍ଭ କରି ଯେ
ସ୍ପ୍ରେ ହେଲା, ଲିକ୍ୱିଡ଼ ହେଲା,
ସ୍ପ୍ରେ ହଁ, ସବୁ ଅଛି, ସେଇଟା ବ୍ୟବହାର କରିବେ। ଆଉ ଯିଏ ପାରିଛନ୍ତି, ଘରେ ଆମେ ଆଜିକାଲି ଜାଲି ଲଗେଇ ଦେଉଛୁ, ମସ୍କିଟୋ ସେଇଟା ନିହାତି ଦରକାର।
ମସ୍କିଟୋ ମ୍ୟାଟ୍ ଯୋଉଟା। ମ୍ୟାଟ୍।
ଆଉ ଯଦି କାହା ଘରେ କାହାକୁ ଡେଙ୍ଗୁ ହେଇଗଲା, ସିଏ ଯେମିତି ମଶାରୀ ଭିତରେ ରହିବ। ଆଉ ଯଦି ବାଇଚାନ୍ସ ହେଇଗଲା, ଜ୍ୱର ଅଛି, ଜ୍ୱର ବ୍ଲଡ଼ଟା ଟେଷ୍ଟ କରନ୍ତୁ, ଫ୍ରି ବି ହେଉଛି ସରକାରୀ, ବାହାରେ ପଇସା ନେଇକି ବି କରୁଛନ୍ତି। ହେଇଥିଲେ ପ୍ରଥମେ ଜ୍ୱର ପାଇଁ ପାରାସିଟାମଲ୍ ଦେବେ, ଆଉ କିଛି ଦେବେନି। ଆଉ କିଛି ଫ୍ଲୁଇଡ଼ ଦେବା, ଯେମିତି ORS ଦେଲେ କି ଲେମ୍ବୁ ପାଣି ଦେଲେ, ପଇଡ଼ ପାଣି, କିଛି ଖରାପ ତ ନୁହଁ, ତ ସମସ୍ତଙ୍କୁ ଦିଅନ୍ତୁ। ଜ୍ୱର ହେଲେ ଫ୍ଲୁଇଡ଼ ଅଧିକା ହେଲେ ଦେଲେ ଠିକ୍ ରହିବ। ତା ମଝିରେ ଆପଣ ବ୍ଲଡ଼ ଟେଷ୍ଟ କରି ଚେକ୍ କରିଦେବେ ଯେ ଡେଙ୍ଗୁ ଅଛି କି ନାହିଁ, କି ବ୍ଲଡ଼ ଖରାପ ହେଲା କି ନାହିଁ। ଏ ଦୁଇଟା ହେଲେ ଚାଲିଲା, ଆଉ ଡରିବାର ମୋଟ ନାହିଁ। ଖାଲି ଚେକ୍ କଲେ ଠିକ୍ ହେଇଯିବ। ମୁଁ ପେସେଣ୍ଟ ଆସୁଛନ୍ତି, ମୁଁ କହିବି ଟେଷ୍ଟ କରି, କରୁନାହାନ୍ତି। କିନ୍ତୁ ଆଜ୍ଞା ମୋର ର୍ୟାସ୍ ବାହାରି ପଡ଼ିଲା। କିରେ, ତୁମେ ଟେଷ୍ଟଟା କରି ଦେଖେଇଲନି ଟିକେ, ମୁଁ ତ କହିଥିଲି ତ ବୁଝେଇକିରି। ଏଇ ଜିନିଷ ଗୁଡ଼ାକ ଯେମିତି ଲୋକ ମନେ ରଖି କରିବେ, ନେଗ୍ଲେକ୍ଟ କରିବେନି। କିଛି ହେଇନାହିଁ, ଠିକ୍ ହେଇଗଲା। କାରଣ ଜ୍ୱର ଛାଡ଼ିଲା ପରେ ସିରିୟସନେସ୍ ଆରମ୍ଭ ହୁଏ। 3 ଦିନ ଜ୍ୱର କମିବ, ତାପରେ ଆସ୍ତେ ଆସ୍ତେ ରକ୍ତ ଖରାପ ହେବା ଆରମ୍ଭ କରେ। ସେ 4ରୁ 7 ଦିନ ଭିତରେ ଆମକୁ ବେଶୀ ହୁସିଆର
ସଚେତନ ରହିବାକୁ ପଡ଼ିବ, ନିଜର ସ୍ୱାସ୍ଥ୍ୟ ଟିକେ ଅଧିକ ଯତ୍ନ ନେବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ପଣ୍ଡା। ଇଏ ଥିଲେ ଡକ୍ଟର ବି.ଏନ୍. ପଣ୍ଡା, ଯିଏ ଆମକୁ ଡେଙ୍ଗୁ ରୋଗ ବିଷୟରେ ସଚେତନ କରୁଥିଲେ। ଡେଙ୍ଗୁ ରୋଗକୁ ଡରନ୍ତୁନି, ସଚେତନ ହୁଅନ୍ତୁ। ଏହି ସମୟ ଜ୍ୱରକୁ ଅବହେଳା ନ କରିକି ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିୟମିତ ରକ୍ତ ପରୀକ୍ଷା କରନ୍ତୁ। 4ରୁ 7 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଡକ୍ଟର ପରାମର୍ଶ ନେଇ ରକ୍ତ ପରୀକ୍ଷା କରନ୍ତୁ। ଯଦି ରକ୍ତ ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ପ୍ଲେଟଲେଟ୍ କମୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ଠିକ୍ ଔଷଧ ଖାଆନ୍ତୁ। ଠିକ୍ ସମୟରେ ଔଷଧ ଖାଇବା, ଖାଦ୍ୟପେୟ ନିୟନ୍ତ୍ରଣ ରଖିବା, ସଠିକ୍ ଖାଦ୍ୟ ଖାଇବା ଦ୍ୱାରା ଆମେ ଡେଙ୍ଗୁ ରୋଗରୁ ଜୟଲାଭ କରିପାରିବା। ସୋ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି।
ନମସ୍କାର, ବହୁତ ଧନ୍ୟବାଦ।